ଦିଲ୍ଲୀ ହାଇକୋର୍ଟରେ ଜଜ୍ ହୋଇପାରନ୍ତି ସମଲିଙ୍ଗୀ ଆଇନଜୀବୀ ସୌରଭ କ୍ରିପାଲ। ସୌରଭଙ୍କୁ ଜଜ୍ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ସୌରଭଙ୍କ ନାଁକୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ସମଲିଙ୍ଗୀ ହୋଇଥିବାରୁ ଗତ 5 ବର୍ଷ ହେବ ସୌରଭ କ୍ରିପାଲଙ୍କ ନିଯୁକ୍ତି ଅଟକ ରହିଛି। ସୁପ୍ରିମକୋର୍ଟ କଲେଜିୟମ ସୌରଭଙ୍କୁ ଜଜ୍ କରିବା ପାଇଁ ଚାହୁଁଥିବା ବେଳେ ଆପତ୍ତି ଜାହିର କରିଥିଲେ କେନ୍ଦ୍ର ସରକାର। ପ୍ରଥମ ଆପତ୍ତି ଥିଲା, ସେ ଜଣେ ସ୍ୱିସ୍ ନାଗରିକଙ୍କ ସହ ସମ୍ପର୍କ ରଖିଛନ୍ତି। ଦ୍ୱିତୀୟ, ସେ ଘନିଷ୍ଠ ସମ୍ପର୍କ ରଖିବା ସହିତ ସେକ୍ସୁଆଲ ଓରିଏଣ୍ଟେସନ ନେଇ ଖୋଲାଖୋଲି ମତ ମଧ୍ୟ ରଖିଛନ୍ତି। ଭାରତରେ ଏପର୍ଯ୍ୟନ୍ତ ସମଲିଙ୍ଗୀ ବିବାହକୁ ମାନ୍ୟତା ମିଳିନି। ଏହା ସହିତ ସୌରଭ ସମଲିଙ୍ଗୀ ହୋଇଥିବାରୁ ସେହି ଶ୍ରେଣୀର ଲୋକଙ୍କ ଅଧିକାର ପାଇଁ ପକ୍ଷପାତିତା କରିପାରନ୍ତି ବୋଲି ଆଶଙ୍କା କରିଥିଲେ କେନ୍ଦ୍ର ସରକାର। କିନ୍ତୁ ଏହାକୁ ଗ୍ରହଣ କରିନାହାନ୍ତି ସୁପ୍ରିମକୋର୍ଟ କଲେଜିୟମ। କହିଛନ୍ତି, କୌଣସି ବ୍ୟକ୍ତିଙ୍କର ସେକ୍ସୁଆଲ ଓରିଏଣ୍ଟେସନ ନେଇ ପ୍ରମୋସନ ଅଟକାଇବା ଅନୁଚିତ। ସୌରଭ ତାଙ୍କ ଆଗ୍ରହକୁ ନେଇ ଖୋଲାରେ ମତ ରଖିବା ତାଙ୍କ ସପକ୍ଷରେ ଯାଉଛି। ଜଜ୍ ହେବା ପାଇଁ ଜଣେ ପ୍ରାର୍ଥୀ ଭାବରେ ସେ ତାଙ୍କ ଆଗ୍ରହକୁ ନେଇ ଭ୍ରମ ସୃଷ୍ଟି କରିନାହାନ୍ତି। ଜଣେ ଦକ୍ଷ, ସତ୍ୟନିଷ୍ଠ ଏବଂ ବିଜ୍ଞ ବ୍ୟକ୍ତି ହେଉଛନ୍ତି ସୌରଭ କ୍ରିପାଲ। ତେଣୁ ଜଜ୍ ହେବାକୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଯୋଗ୍ୟତା ଅଛି ବୋଲି ଯୁକ୍ତି ଦର୍ଶାଇଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଏହା ସହିତ ସ୍ୱିସ୍ ନାଗରିକଙ୍କ ସହ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ କଲେଜିୟମ କହିଛନ୍ତି, ରର ସୂଚନା ମୁତାବକ ତାଙ୍କଠାରୁ ଦେଶ ପ୍ରତି କୌଣସି ବିପଦ ଆଶଙ୍କା ପ୍ରକାଶ କରାଯାଇ ନାହିଁ। 2017 ଅକ୍ଟୋବର 13ରେ ସୌରଭଙ୍କ ନାଁ ସୁପାରିଶ କରିଥିଲେ ଦିଲ୍ଲୀ ହାଇକୋର୍ଟଙ୍କ କଲେଜିୟମ। ଏହାକୁ 2021 ନଭେମ୍ବର 11ରେ ଅନୁମୋଦନ କରିଥିଲେ ସୁପ୍ରିମକୋର୍ଟଙ୍କ କଲେଜିୟମ। କିନ୍ତୁ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ 2022 ନଭେମ୍ବର 25 ଫେରାଇ ଦେଇଥିଲେ କେନ୍ଦ୍ର ସରକାର। ଏବେ ପୁଣି ଥରେ ସୌରଭଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ।